ନମସ୍କାର ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ, କ'ଣ ପଢ଼ିଥିଲେ ନା ସେଟ୍ସ ଅପରେସନ୍ ପଢ଼ିଥିଲେ, ୟୁନିୟନ୍, ଇଣ୍ଟରସେକ୍ସନ୍, ଡିଫରେନ୍ସ ପଢ଼ିଥିଲେ, ଆଉ କ'ଣ ପଢ଼ିଥିଲେ? ପାୱାର ସେଟ୍ଟା ପଢ଼ିଥିଲେ। ତ ଆଜିର କ୍ଲାସ୍ରେ ଆମେ ଦେଖିବା ସିମେଟ୍ରିକ୍ ଡିଫରେନ୍ସ ଅଫ୍ ସେଟ୍ସ କ'ଣ, ଆଉ ଡିମର୍ଗାନ୍ସ ଲ କ'ଣ, ଆଉ ୟୁନିୟନ୍ର ସୂତ୍ର, ୟୁନିୟନ୍ର କାର୍ଡ଼ିନାଲିଟି ସୂତ୍ର। ତ ଏତିକି ଦେଖିବା ତ ତୁମର ନବମ କ୍ଲାସ୍ର ପ୍ରଥମ ଚାପ୍ଟର ସେଟ୍ସ ଚାପ୍ଟରଟି କମ୍ପ୍ଲିଟ୍ ହେଇଯିବ। ତାପରେ ଅନୁଶୀଳନୀ ଷ୍ଟାର୍ଟ କରିବା। ଆଉ ତ ଦେଖ, ସିମେଟ୍ରିକ୍ ଡିଫରେନ୍ସ କ'ଣ? ଦୁଇଟି ସେଟ୍ ଏ ଓ ବିରେ ଥିବା କିନ୍ତୁ ଉଭୟ ସେଟ୍ରେ ସାଧାରଣ ନଥିବା ଉପାଦାନ ଗୁଡ଼ିକୁ ସିମେଟ୍ରିକ୍ ଡିଫରେନ୍ସ କୁହାଯାଏ। ପିଲାମାନେ, ଏଇଟା ତୁମେ ବୁଝିପାରୁନଥିବ ତ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇକି ଏହାର ସୂତ୍ର ଉପରେ କହୁଛି। ଆକୁ କେମିତି ଡିନୋଟ୍ କରାଯାଏ ନା A delta B, A symmetric difference B ବା ଏ ଡେଲ୍ଟା ବି ଲେଖିବ। ଆର ସୂତ୍ର ହେଉଛି ପିଲାମାନେ, A delta B equal to A minus B union B minus A। ତ ସୂତ୍ର ଜାଣିଦେଲ। ଉଦାହରଣଟେ ଦେଖିବା, ଏ ଡେଲ୍ଟା ବି କେମିତି ବାହାର କରିବା ସୂତ୍ର ପକେଇକି। ଏ ସେଟ୍ ହେଉଛି 1 2 3 4, ବି ସେଟ୍ରେ 3 4 5 6 ଉପାଦାନ ଅଛି। ତ ଏ ଡେଲ୍ଟା ବି ବାହାର କରିବା ପାଇଁ କ'ଣ କରିବା? A minus B union B minus A। A minus B ବାହାରିଲା କ'ଣ? 1 2, B minus A 5 6। ପିଲାମାନେ, ମୁଁ ଡିଫରେନ୍ସଟା କେମିତି ବାହାର କରାଯାଏ ପୂର୍ବ କ୍ଲାସ୍ରେ କହିଛି, ଯଦି ଦେଖିନ ତ ମୁଁ ଏବେ ବି କହିଦେଉଛି, କିଛି ଟେନସନ୍ ନାହିଁ। A difference B, A difference B ମାନେ ଏ ଆଉ ବିରେ କମନ୍ ଏଲିମେଣ୍ଟ ଗୁଡ଼ିକ ହଟେଇ ଦେବ, ଆଉ ଏରୁ ଯେହେତୁ ଡିଫରେନ୍ସ କରୁଛ ତ ଏରେ ଯାହା ବଳିଗଲା ତାକୁ ଲେଖିବ। ପିଲାମାନେ, 1 2 3 4 3 4 5 6, ତ କମନ୍ କ'ଣ ଅଛି? 3 4। ତ ଏରେ ଆଉ ବଳିଗଲା କ'ଣ? 1 2। ତ ଆନ୍ସର୍ ଏଇଠି ହେଇଗଲା ଏ ଡିଫରେନ୍ସ ବି 1 2। ତ ସୂତ୍ର ଅନୁସାରେ ଏ ଡେଲ୍ଟା ବି କ'ଣ? A minus B, A minus B union B minus A। ତ ୟୁନିୟନ୍ କଲେ ଦେଖିଲା ପିଲାମାନେ, 1 2 5 6 ହେଇଗଲା। ଆର ଆଉ ଗୋଟେ ପିଲାମାନେ ସୂତ୍ର ଅଛି, ତାକୁ ମୁଁ ସେଟ୍ସର ରିପ୍ରେଜେଣ୍ଟେସନ୍ ଆକାରରେ ବୁଝେଇବି ଯଦି ପିଲାମାନେ ତୁମମାନଙ୍କୁ। ଏଇଟା ହେଉଛି କ'ଣ? Universal set. ଏଇଟା ହେଉଛି କ'ଣ? ଟିକେ ନାକୁ ପିଲାମାନେ, ଏଇଟା ହେଉଛି କ'ଣ? Universal set. ଏଇଟା ହେଉଛି କ'ଣ? ଏ ସେଟ୍। ଇଏ ହେଉଛି B set. A set, B set. ତମେ ତ ଜାଣିଛ ଏଇଟାକୁ କ'ଣ କୁହାଯାଏ? ଏ ଇଣ୍ଟରସେକ୍ସନ୍ ବି। ଏଇଟାକୁ ପିଲାମାନେ, ଏଇଟାକୁ କ'ଣ କୁହାଯାଏ ପିଲାମାନେ? ଏଇଟାକୁ କୁହାଯାଏ ଏ ଡିଫରେନ୍ସ ବି। ଏଇଟାକୁ ପିଲାମାନେ କ'ଣ କୁହାଯାଏ ନା ବି ଡିଫରେନ୍ସ ଏ। ତ ବୁଝିପାରୁଛ ପିଲାମାନେ? କେତିକି ହେଉଛି ସିମେଟ୍ରିକ୍ ଡିଫରେନ୍ସ? ଏତିକି ପିଲାମାନେ, ଏତିକି ଆଉ ଏତିକି ହେଉଛି ସିମେଟ୍ରିକ୍ ଡିଫରେନ୍ସ। ପିଲାମାନେ, ଆଉ ଗୋଟେ ପ୍ରକାର ବି ଏଇଟା ହେଇପାରିବ, କହିପାରିବ କି ତମେମାନେ? ଦେଖ, ଟୋଟାଲଟା ହେଉଛି କ'ଣ? A union B, A union B। ଏଥିରୁ ଫେଡ଼ୁଛେ କ'ଣ? ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ହେଇଗଲା ନା ପିଲାମାନେ? ଏଇ ପାର୍ଟଟା ହିଁ ଆସୁଛି ନା? ତ ଆର ଫର୍ମୁଲା ବି ହେଇପାରିବ, A delta B equal to A union B minus A intersection B। ପିଲାମାନେ, ଏଇଟାକୁ ବି ନୋଟ୍ କରିଦେବ, କିଛି ବଡ଼ କଥା ନୁହେଁ। ଓକେ, ଆଗକୁ ଯିବା ପିଲାମାନେ। ତାପରେ ଲାଷ୍ଟ ଟପିକ୍ ତୁମର ହେଉଛି ଡିମର୍ଗାନ୍ସ ଲ। ନାଇଁ, ଡିମର୍ଗାନ୍ସ ଲ ନୁହଁ, ଆଉ ଗୋଟେ ଟପିକ୍ ଅଛି। ତ ଡିମର୍ଗାନ୍ସ ଟୁ ଲ ଦେଇଥିଲେ, ସେଇଟା ହେଉଛି କ'ଣ ଡିମର୍ଗାନ୍ସ ନିୟମ ସେଟ୍ର ୟୁନିୟନ, ଇଣ୍ଟରସେକ୍ସନ୍ ଓ କମ୍ପ୍ଲିମେଣ୍ଟ ମଧ୍ୟରେ ସମ୍ପର୍କ ଦର୍ଶାଏ। ଡିମର୍ଗାନ୍ସଙ୍କ ପ୍ରଥମ ନିୟମଟି ହେଉଛି ଏ ୟୁନିୟନ ବିର କମ୍ପ୍ଲିମେଣ୍ଟ is equal to air complement intersection Veer complement. ଆଉ ଥରେ ଲେଖିଦେଉଛି ପିଲାମାନେ, ଏ ୟୁନିୟନ ବିର whole complement is equal to air complement, ଏଠି ୟୁନିୟନ ଅଛି ତ ଏଇଠି ଇଣ୍ଟରସେକ୍ସନ୍ ହେଇଯିବ, ବିର କମ୍ପ୍ଲିମେଣ୍ଟ, ବିର କମ୍ପ୍ଲିମେଣ୍ଟ। ପ୍ରଥମ ନିୟମ ଏହା ଦେଇଥିଲେ, ୟୁନିୟନଟା ଖାଲି ଇଣ୍ଟରସେକ୍ସନ୍ ହେଇଗଲା। ଆଉ ସେକେଣ୍ଡ ନିୟମରେ ଦେଖିବା ପିଲାମାନେ। ସେକେଣ୍ଡ ନିୟମରେ ଏ ଇଣ୍ଟରସେକ୍ସନ୍ ବିର whole complement is equal to air complement union Veer complement. ତାକୁ ଉଦାହରଣ ଦେଇକି ବି ମୁଁ ଆପଣଙ୍କୁ ବୁଝେଇବି ପିଲାମାନେ, କିଛି ଟେନସନ୍ ନାହିଁ। ଉଦାହରଣ ଦେଖ, ଏ ୟୁନିୟନ ବିର ହୋଲ୍ କମ୍ପ୍ଲିମେଣ୍ଟ ଯେତେବେଳେ ଆପଣଙ୍କୁ ପଚାରିବ ତ କେମିତି କରିବ? ଆମର ୟୁନିଭର୍ସାଲ ସେଟ୍ ଦେଇଛି, ଏ ସେଟ୍ ଦେଇଛି, ବି ସେଟ୍ ଦେଇଛି। ତ ଏ ୟୁନିୟନ ବି ବାହାର କଲ। ଏ ୟୁନିୟନ ହୋଲ୍ କମ୍ପ୍ଲିମେଣ୍ଟ ହେଉଛି 6। କେମିତି ପିଲାମାନେ ଏ ୟୁନିୟନ ବିର ହୋଲ୍ କମ୍ପ୍ଲିମେଣ୍ଟ 6 ବାହାରିଲା ନା, ଏଇଟା ହେଉଛି ଗୋଟେ ପ୍ରକାର, କିନ୍ତୁ ଡିମର୍ଗାନ୍ସ ଲ ଆକାରରେ ବି ଆମେ ବାହାର କରିପାରିବା। ଦେଖ, 6 କେମିତି ବାହାରିଲା ନା, ଏ ୟୁନିୟନ ବିର ହୋଲ୍ କମ୍ପ୍ଲିମେଣ୍ଟ, ତ ମୁଁ କହିଥିଲି ପିଲାମାନେ, ସବୁବେଳେ ୟୁନିୟନ ଏ ଭିତର ଜିନିଷଟା ଫେଡ଼ା ହେବ। ତ ଏ ୟୁନିୟନ ବି, ତ ୟୁନିୟନ ସେଟ୍ରେ କ'ଣ? ୟୁନିୟନ ସେଟ୍ରେ ଛଅଟା ଏଲିମେଣ୍ଟସ୍ ଅଛି, 1 2 3। ତ ଏ ୟୁନିୟନ ବି ହେଉଛି କ'ଣ? 5 ଯାଏଁ ଅଛି। ତ ଡିଫରେନ୍ସ କଲେ କ'ଣ ଆସିବ? You ସେଟ୍ରେ କ'ଣଟେ ବଳିଯିବ ନା ସିକ୍ସଟେ। ତ ଏ ୟୁନିୟନ ବିର ହୋଲ୍ କମ୍ପ୍ଲିମେଣ୍ଟ କ'ଣ ଆସିଲା? 6। ତ ଏଇଟା ଗୋଟେ ପ୍ରକାର, କିନ୍ତୁ ଆମେ ଆକୁ ପ୍ରୁଭ୍ କରିବା ଡି ମର୍ଗାନ୍ସ ଲ ଦେଇଥିବା ନିୟମ ଉପରେ। ତ ପ୍ରଥମେ ବାହାର କରିବା କ'ଣ? ଏ କମ୍ପ୍ଲିମେଣ୍ଟ। ତ ପିଲାମାନେ ଜାଣିଥିବ କେମିତି ବାହାର କରାଯାଏ, U minus A, B complement U minus B, intersection। ପିଲାମାନେ, ଦୁଇଟା ଯାକର ଇଣ୍ଟରସେକ୍ସନ୍ ନେଇଯିବ, ଇଣ୍ଟରସେକ୍ସନ୍ କମନ୍ ଏଲିମେଣ୍ଟ। ଦେଖ, 6। ପୂର୍ବରୁ ଯେମିତି ମେଥଡ଼, ଜେନେରାଲ ମେଥଡ଼ ବାହାର କରିଥିଲେ, କିନ୍ତୁ ଏଥିରେ ଡିମର୍ଗାନ୍ସ ନିୟମ ପକେଇକି ବାହାର କଲେ, ଦୁଇଟା ଯାକ ସେମ୍ ଆସିଲା। ସେମ୍ ଆସିଲା ନା ନାହିଁ ପିଲାମାନେ? ତ ତେଣୁ ଏଇ ଫର୍ମୁଲାଟାକୁ ତୁମେ ମନେ ରଖିବ, ଏ ୟୁନିୟନ ବିର ହୋଲ୍ କମ୍ପ୍ଲିମେଣ୍ଟ is equal air complement intersection Veer complement. ତ ଆରଟା ବି ଇଣ୍ଟରସେକ୍ସନ୍ ଜାଗାରେ ୟୁନିୟନ ହେଇଯିବ। ତ ହେଲା, ପ୍ରଥମେ ଜାଣିବା କାର୍ଡ଼ିନାଲିଟି ଅଫ୍ ସେଟ୍। ପିଲାମାନେ, ମୁଁ ପୂର୍ବ କ୍ଲାସ୍ରେ କାର୍ଡ଼ିନାଲିଟି ବୁଝେଇଛି। ଏଇ କ୍ଲାସ୍ରେ ବୁଝେଇବାର କାରଣ ହେଉଛି, ଆଗକୁ ଗୋଟେ ଟପିକ୍ ଆସିବ ୟୁନିୟନର କାର୍ଡ଼ିନାଲିଟି। ତ ୟୁନିୟନର କାର୍ଡ଼ିନାଲିଟି ବୁଝିବା ପୂର୍ବରୁ କାର୍ଡ଼ିନାଲିଟି କ'ଣ ତା ଜାଣିବା ନିହାତି ଦରକାର। ତ କେହି କିଛି ପିଲା ଯଦି ଜାଣିନଥିବେ, ତ କାର୍ଡ଼ିନାଲିଟି ଅଫ୍ ସେଟ୍ ଦେଖିଦିଅ, କହିଦେଉଛି। ଟୋଟାଲ ନମ୍ବର ଅଫ୍ ସେଟ୍ର ଗୋଟେ ସେଟ୍ରେ କେତେଟା ଉପାଦାନ ଅଛି, ତାକୁ ହିଁ କାର୍ଡ଼ିନାଲିଟି ଅଫ୍ ସେଟ୍ କୁହାଯାଏ। ତ ଦେଖ, ଏ ସେଟ୍ରେ ଚାରିଟା ଉପାଦାନ ଅଛି, ତାକୁ କାର୍ଡ଼ିନାଲିଟି କ'ଣ ହେବ ପିଲାମାନେ? 4 ହେବ। ତ ବୁଝିଗଲ ପିଲାମାନେ? ୟୁନିୟନ କାର୍ଡ଼ିନାଲିଟି ଦେଖିବା ତାପରେ, କାହିଁକିନା ଏଇ ଟପିକ୍ଟା କାର୍ଡ଼ିନାଲିଟି ଜାଣିଲେ ହିଁ ତୁମେ ଜାଣିପାରିବ। ତ ଏଇଟା ଗୋଟେ ଫର୍ମୁଲା ପିଲାମାନେ, ବୁଝିଦେବ। ଏ ୟୁନିୟନ ବିର କାର୍ଡ଼ିନାଲିଟି ଇକ୍ୱାଲ୍ ଟୁ ଏର କାର୍ଡ଼ିନାଲିଟି ବିର କାର୍ଡ଼ିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର କାର୍ଡ଼ିନାଲିଟି। ତ ଆକୁ ନେଇକି ଏକ୍ଜାମ୍ପଲ୍ ଦେଖିବା ପିଲାମାନେ। ଗୋଟେ ପ୍ରଶ୍ନଟେ ଦେଖିଦେବା। ଯଦି ଦେଇଛି ଏନ୍ ଏ ଦେଇଛି, ଏନ୍ ବି ଦେଇଛି, ଏ ଇଣ୍ଟରସେକ୍ସନ୍ ବିର କାର୍ଡ଼ିନାଲିଟି ଦେଇଛି, ତ ଫର୍ମୁଲା ୟୁଜ୍ କରିକି ଏ ୟୁନିୟନ ବିର କାର୍ଡ଼ିନାଲିଟି ବାହାର କରିବା। ପିଲାମାନେ, ଇଜି ନା? ଖାଲି ଫର୍ମୁଲା ହିଁ ପକାଇବ, କିଛି ବଡ଼ କଥା ନୁହେଁ। ଏଇଟା ଦେଇଥିଲା, ଏଇଟା ଦେଇଛି, ଏଇଟା ଦେଇଛି, ଏଇଟା ଦେଇଛି, ତ ପକେଇକି ବାହାର କରିଦେବ। ଆନ୍ସର୍ ହେଉଛି କ'ଣ? 30। ପିଲାମାନେ, ଆଉ ଗୋଟିଏ ହିଁ କିଛି ଛୋଟିଆ ପାର୍ଟଟେ ବଳିଗଲା। କାହିଁ ଏଇଟା ହେଉଛି ସାଧା ଏକ୍ଜାମ୍ପଲ୍ ଦେଇକି ମୁଁ କହିଦେଲି, କିନ୍ତୁ ଗୋଟେ ତୁମର ୱାର୍ଡ଼ ପ୍ରୋବ୍ଲେମ୍ ରହୁଛି, ଯେମିତି ୱାର୍ଡ଼ରୁ ତୁମେ ତିଆରି କରିକି କୋଶ୍ଚିନ୍ କରିପାରିବ, ତାହା ବଳିଗଲା। ତାକୁ ମୁଁ ନେକ୍ସଟ କ୍ଲାସ୍ରେ ଆପଣମାନଙ୍କୁ କହିଦେବି। ତ ରହୁଛି ପିଲାମାନେ,